ଗ୍ରାମରେ ଏକ ସନ୍ଦେହଜନକ ମୃତ୍ୟୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ପଞ୍ଚାୟତ ପାନାବନ୍ଧ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଥିବା ଦେଖିବାକୁ ମିଳିଛି। ଆଜି ସକାଳେ ପାନାବନ୍ଧ ଗ୍ରାମର ଲାସୁ ମାଝୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ପରିବାର ଲୋକଙ୍କ କହିବା ଅନୁସାରେ ଲାସୁ ମାଝୀ ଗତକାଲି ସନ୍ଧ୍ୟାରେ ଘରେ ଖାଇ ପିଇ ଶୋଇବା ପାଇଁ ନିଜ ପାଳଗଦା ନିକଟରେ ଥିବା ଏକ କୁଡ଼ିଆକୁ ଯାଇଥିଲେ। ଏହାପରେ ଆଜି ସକାଳ 6 ଘଟିକା ସମୟରେ ନିଜ ବଡ଼ ପୁଅ ନିଜ ପାଳଗଦାକୁ ଯାଇଥିବା ବେଳେ ସେଠାରେ ତାଙ୍କ ବାପାଙ୍କ ଦରପୋଡ଼ା ମୃତଦେହକୁ ଦେଖି ସାଙ୍ଗେ ସାଙ୍ଗେ ତାଙ୍କ ସାନ ଭାଇ କାଶ ମାଝୀଙ୍କୁ ଜଣାଇଥିବା କହିଥିଲେ। ଏହାପରେ ସକାଳ 8ଟା ବେଳେ ଟିକିରି ଥାନାକୁ ଜଣାଇଥିଲେ। ତେବେ ଖବର ପାଇ ଟିକିରି ଥାନା ଅଧିକାରୀ ବିଜୟଲକ୍ଷ୍ମୀ ହିକୋକା ସହ ଏସ୍ଆଇ ମହେଶ୍ୱର ପାଇକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ସାଇଣ୍ଟିଫିକ୍ ଟିମ୍କୁ ଜଣାଇଥିଲେ। ତେବେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ କରି ଫେରିଯାଇଥିଲେ। ଏହାପରେ ଟିକିରି ଥାନା ଅଧିକାରୀଙ୍କୁ ପଚାରି ବୁଝିଲା ପରେ ସେ କହିଛନ୍ତି, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।